ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ଡିସ୍କସନ୍ କରିବା MCQ ଫର୍ମରେ। ତ ଚାଲନ୍ତୁ, ମୋ ସହ ପ୍ରଥମରୁ ଶେଷ ଯାଏଁ ଥରେ କ୍ୱିକ୍ ରିଭିଜନ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ଦେନ୍ ଯାଇକି ଲାଇକ୍ କରିବେ, କିନ୍ତୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଗୋଟେ କଥା, ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏଇଥିପାଇଁ, କାରଣ ଏଥିରେ ମୁଁ ବହୁତ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ୍ ଦେବି ଯେଉଁଟାକି ଆପଣ PDFରେ ପାଇପାରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, the Gajapatis were a medieval Hindu dynasty that ruled over Kalinga from. ତ କେତେ ବର୍ଷ ଗଜପତି ଡାଇନେଷ୍ଟି ଶାସନ କରିଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, 1434ରୁ 1541। ଦେଖନ୍ତୁ, ମିଡେଭାଲର ଏରା କେବେ ଷ୍ଟାର୍ଟ ହେଲା? 1038ରୁ ଷ୍ଟାର୍ଟ ହେଲା। ମୁଁ ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ତାକୁ ଆପଣ ନୋଟ୍ କରିକି ଲେଖିପାରିବେ। ତ 1038ରୁ ଷ୍ଟାର୍ଟ ହେଲା। ତ ଫାର୍ଷ୍ଟ ଡାଇନାଷ୍ଟି କେଉଁଟା ଥିଲା? ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ଥିଲା ଯେଉଁଟାକି ପ୍ରଥମେ ମେଡିଭାଲ ଏରାର ଷ୍ଟାର୍ଟିଂରେ। ତାପରେ ଆସିଲା ଗଜପତି ଡାଇନାଷ୍ଟି, ଯେଉଁଟାକି ହେଲା ସେକେଣ୍ଡ ଡାଇନାଷ୍ଟି। ତାପରେ ଗଜପତି ଡାଇନାଷ୍ଟି ଶାସନ କଲା 1434ରୁ 1541। କିନ୍ତୁ 1434 ପର୍ଯ୍ୟନ୍ତ 1038ରୁ ଗଙ୍ଗ ଡାଇନାଷ୍ଟି ଶାସନ କରୁଥିଲା। କ୍ଲିଅର? ତାପରେ ଗଜପତି ଡାଇନାଷ୍ଟି ପରେ ତାପରେ ଆସିଲା ଭୋଇ ଡାଇନାଷ୍ଟି। ଭୋଇ ଡାଇନାଷ୍ଟି ଯେଉଁଟାକି ଥାର୍ଡ଼ରେ ଆସିଲା। ଆଉ ଇଏ କେତେ ବର୍ଷ ଶାସନ କଲା? ଇଏ ପାଖାପାଖି 200 ବର୍ଷ ଶାସନ କଲା। କ୍ଲିଅର? ତାପରେ ଭୋଇ ଡାଇନାଷ୍ଟି ପରେ ଆସିଲା କରଣୀ ଡାଇନାଷ୍ଟି। ଇଏ ଆସିଲା। କରଣୀ ଡାଇନାଷ୍ଟି ପରେ ଆସିଲା, ଫିଫ୍ଥରେ ଆସିଲା ମୁଗଲ ଡାଇନାଷ୍ଟି। ମୁଗଲର ଡାଇନାଷ୍ଟି ଆସିଲା। କ୍ଲିଅର? ତାପରେ ମୁଗଲ ପରେ ଆସିଲା ମରାଠା। ମୁଗଲ ପରେ ଆସିଲା ମରାଠା। ଏମିତି ଷ୍ଟାର୍ଟ ହେଲା। ଗଙ୍ଗ ଡାଇନାଷ୍ଟି ଆସିଲା, ତାପରେ ଗଜପତି ଡାଇନାଷ୍ଟି, ତାପରେ ଭୋଇ ଡାଇନାଷ୍ଟି, ତାପରେ କରଣୀ ଡାଇନାଷ୍ଟି, ତାପରେ ମୁଗଲ ଡାଇନାଷ୍ଟି, ତାପରେ ମରାଠା ଡାଇନାଷ୍ଟି। କ୍ଲିଅର? ନେକ୍ସଟ ଦେଖିବା question number 2, who among the following initiated Ganga dynasty in Odisha? ଓଡ଼ିଶାରେ ଗଙ୍ଗ ଡାଇନାଷ୍ଟିର ଷ୍ଟାର୍ଟ କାହା ଦ୍ୱାରା ହେଇଥିଲା? ତ ଏହାର କରେକ୍ଟ ଆନ୍ସର ହେବ ବଜ୍ରହସ୍ତ ଫାଇଭ୍। ବଜ୍ରହସ୍ତ ଫାଇଭ୍ ଇଏ ଥିଲେ ଗଙ୍ଗ ଡାଇନାଷ୍ଟିରୁ। ଓଭିୟସଲି ଆମେ ଜାଣିଛେ ଯେ 1038ରୁ ଗଙ୍ଗ ଡାଇନାଷ୍ଟି ରୁଲ୍ ଷ୍ଟାର୍ଟ କରିଛି। ତ ତାଙ୍କରି ଗଙ୍ଗ ଡାଇନାଷ୍ଟିରୁ ହେଉଛନ୍ତି ବଜ୍ରହସ୍ତ ଫାଇଭ୍। ତାଙ୍କ ଦ୍ୱାରା ଷ୍ଟାର୍ଟ ହେଲା ଗଙ୍ଗ ଡାଇନାଷ୍ଟି। କ୍ଲିଅର? ତାପରେ କିନ୍ତୁ କ୍ୱେଶ୍ଚିନ୍ ଆସିପାରେ ଯେ ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? ଇଏ ତ ଓଡ଼ିଶାରେ ଷ୍ଟାର୍ଟ କଲେ। କ୍ଲିଅର? ଗଙ୍ଗ ଡାଇନାଷ୍ଟିର ଯେତେବେଳେ ଷ୍ଟାର୍ଟ ହେଲା ଓଡ଼ିଶାରେ ରୁଲ୍, ସେତେବେଳେ ବଜ୍ରହସ୍ତ ଫାଇଭ୍ ଷ୍ଟାର୍ଟ କଲେ। କିନ୍ତୁ ଆକ୍ଚୁଆଲି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ଆକୁ ନେଇକି କ୍ୱେଶ୍ଚିନ୍ ଆସିବ। ତ ନାଁ ମନେ ରଖିବେ କମରନଭ। ନାଁ ମନେ ରହିଲା, କମରନଭ ହେଉଛନ୍ତି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର। କ୍ଲିଅର? ତାପରେ ଗଙ୍ଗ ଡାଇନାଷ୍ଟି ମାନେ ମାକ୍ସିମମ୍ ତ ଇଷ୍ଟର୍ଣ୍ଣ ରିଜିଅନରେ ଶାସନ କରୁଥିଲେ। ଇଷ୍ଟର୍ଣ୍ଣ ରିଜିଅନରେ ଶାସନ କରୁଥିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା? ଇଷ୍ଟର୍ଣ୍ଣ ଗଙ୍ଗଜ। ଇଷ୍ଟର୍ଣ୍ଣ ଗଙ୍ଗଜ ବୋଲି କୁହାଯାଉଥିଲା। କ୍ଲିଅର ହେଲା? ତାପରେ ଏମାନଙ୍କର କ୍ୟାପିଟାଲ କ'ଣ ଥିଲା? କଳିଙ୍ଗନଗର। କଳିଙ୍ଗ ନଗର। କ୍ଲିଅର? ନେକ୍ସଟ ଦେଖିବା। The kingdom of Odisha reached the zenith of its glory under which dynasty? ଏବେ ଆମେ ଡିସ୍କସନ୍ କଲେ ସବୁଠୁ ଅଧିକ ସମୟ ଧରି କେଉଁ ଡାଇନାଷ୍ଟି ଶାସନ କରୁଥିଲା। ତ ଗଙ୍ଗ ଡାଇନାଷ୍ଟି ଓଭିୟସଲି ହେବ, କାରଣ 400 ବର୍ଷ ପାଖାପାଖି ସେ ଶାସନ କରୁଥିଲା। ତ ସେଥିପାଇଁ ତା ଟେନ୍ୟୁରରେ, ତା ସମୟରେ ଓଡ଼ିଶାର ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଥିଲା। ଉଦାହରଣ କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା? ଯେମିତିକି କୋଣାର୍କ ଟେମ୍ପୁଲ। କୋଣାର୍କ ଟେମ୍ପୁଲ ତିଆରି ହେଇଥିଲା। ଜଗନ୍ନାଥ ଟେମ୍ପୁଲ ପୁରୀର, ସେ ତିଆରି ହେଇଥିଲା। କ୍ଲିଅର ହେଲା? ତାପରେ ବି ବହୁତ ଗୁଡ଼ିଏ ଉତ୍କୃଷ୍ଟ କାମ ସବୁ ଦେଖିବାକୁ ମିଳିଥିଲା। କ୍ଲିଅର? ଆଉ ଆଙ୍କ ଅଣ୍ଡରରେ ଓଡ଼ିଶା କିଙ୍ଗଡମ୍ର ସେ ତାର ଜେନିଥ୍ ପୋଜିସନରେ, ଯେଉଁଟାକି ଟପ୍ ପୋଜିସନରେ ପହଞ୍ଚିଥିଲା। କ୍ଲିଅର ହେଲା? ତା ସହ ଆଉ ଗୋଟେ ଆଡ଼ିସନାଲ୍ ଜିନିଷ ମନେ ରଖିବେ ଯେ ଏଇ ଡାଇନେଷ୍ଟି ରୁଲ୍ କଲାବେଳକୁ ମୁସଲିମମାନଙ୍କର ଯେଉଁ ଇନଭେସନ୍ ହେଉଥିଲା ତାକୁ ମଧ୍ୟ ଷ୍ଟ୍ରଙ୍ଗଲି ଏମାନେ ପ୍ରିଭେଣ୍ଟ କରୁଥିଲେ। Clear? Next question number 4, which Ganga ruler build the world famous Konark temple? ଏଇଟା ସମସ୍ତେ ଜାଣିଥିବେ, କୋଣାର୍କ ଟେମ୍ପୁଲ କିଏ ମାନେ ବିଲ୍ଡ କରିଥିଲେ। ତ ସିଏ ହେଉଛନ୍ତି ନରସିଂହଦେବ ଫର୍ଷ୍ଟ। ନରସିଂହଦେବ ଫର୍ଷ୍ଟ। ତାଙ୍କର ପୁରା ନାଁ କ'ଣ? ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି। ତ କୋଣାର୍କ ଟେମ୍ପୁଲର ହାଇଟ୍ କେତେ? 200 ଫିଟ୍। ଏଇଟାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ। କେବେ ହେଇଥିଲା? 1250ରେ ଇଏ ଓପେନ୍ ହେଇଥିଲା କୋଣାର୍କ ଟେମ୍ପୁଲ। କ୍ଲିଅର? ତ କୋଣାର୍କ ଟେମ୍ପୁଲ ଆସିଲା ମାନେ ଆମେ ପୁରୀ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ବିଷୟରେ ବି ଜାଣିବା। ତାଙ୍କୁ କିଏ କରିଥିଲେ? ଅନଙ୍ଗ ଭୀମ ଦେବ ଥର୍ଡ଼। ଅନଙ୍ଗ ଭୀମ ଦେବ ଥାର୍ଡ଼, ଯିଏକି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ।
ଯେଉଁଟାକି ପୁରୀ ଟେମ୍ପୁଲ ଆମେ କହୁଛେ। ଆଉ ପୁରୀ ଟେମ୍ପୁଲର ହାଇଟ୍ କେତେ? କ୍ୱେଶ୍ଚିନ୍ ଆସେ, 65 ମିଟର। କ୍ୱେଶ୍ଚିନ୍ ଆସେ, 65 ମିଟର କିମ୍ବା 213 ଫିଟ୍। କ୍ଲିଅର? କେବେ ଓପେନ୍ କରାଯାଇଥିଲା? 1161 ମସିହାରେ ଓପେନ୍ କରାଯାଇଥିଲା। କ୍ଲିଅର? ନେକ୍ସଟ ଦେଖିବା। ଆଉ ଗୋଟେ କଥା, ପୁରୀ ମନ୍ଦିର ହେଉଛି ଓଡ଼ିଶାର ସବୁଠୁ ଉଚ୍ଚତମ ମନ୍ଦିର। Question number 5, the great poet Jayadeva flourished during which dynasty in Odisha? ତ ଜୟଦେବ, ଫାର୍ଷ୍ଟ କଥା ତ ଜୟଦେବ କେଉଁ ଡାଇନେଷ୍ଟି ସମୟରେ ସେ ଥିଲେ? ତ କରେକ୍ଟ ଆନ୍ସର୍ ହେବ ଗଙ୍ଗ ଡାଇନେଷ୍ଟିର ଟେନ୍ୟୁରରେ ଥିଲେ ସେ। ଆଉ ଜୟଦେବ ଯିଏକି ଲିଟରେଚର କ୍ଷେତ୍ରରେ ଗୀତା ଗୋବିନ୍ଦ, ଗୀତା ଗୋବିନ୍ଦ ଯିଏକି ଲେଖିଥିଲେ, ଆଉ ଏଇ ଆକୁ ନେଇକି ସେ ବହୁତ ଫେମସ୍ ମଧ୍ୟ ହେଇଥିଲେ। କ୍ଲିଅର ହେଲା? ତ ସେତେବେଳେ ଯେତେବେଳେ ଜୟଦେବ ଥିଲେ, ସେତେବେଳେ ତ ଗଙ୍ଗ ଡାଇନେଷ୍ଟି ଚାଲିଥିଲା। ବଟ୍ ଗଙ୍ଗ ଡାଇନେଷ୍ଟିର ସେତେବେଳେ ରୁଲର କିଏ ଥିଲେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ରାଜା ରାଜ ସେକେଣ୍ଡ, ରାଜା ରାଜ ସେକେଣ୍ଡ ଥିଲେ। କ୍ଲିଅର ହେଲା? ଆଉ ଜୟଦେବ ଯିଏକି ଗୀତା ଗୋବିନ୍ଦ ଲେଖିଥିଲେ, କେଉଁ ଲାଙ୍ଗୁଏଜରେ? ସାଂସ୍କ୍ରିଟ, ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। ତ ଜୟଦେବ ବହୁତ ପପୁଲାର, ସେଥିପାଇଁ ତାଙ୍କ ବିଷୟରେ ଜାଣି ରଖିବା କଥା। ତାଙ୍କର ବର୍ଥ କେବେ ହେଇଥିଲା? 1170ରେ। ଡେଥ୍ କେବେ ହେଇଥିଲା? 1245ରେ। କ୍ଲିଅର? ନେକ୍ସଟ ଦେଖିବା। Question number 6, which of the following Odisha type Nagara style temples are found at Bhubaneswar? ତ ଏଇଠି ପାଞ୍ଚଟା ମନ୍ଦିରର ନାଁ ଲେଖାଯାଇଛି, ତା ଭିତରୁ କେଉଁଟା ଭୁବନେଶ୍ୱରରେ ମିଳେ ଯେଉଁଟାକି ନଗର ଷ୍ଟାଇଲରେ ଅଛି? ତ ଏହାର କରେକ୍ଟ ଆନ୍ସର୍ ହେବ option number C, Lingaraj temple, Mukteshwar temple, Parashurameshwar temple. Clear ହେଲା? ତାପରେ ଏ ଜାଗାରେ ଆମେ ଜାଣିବା ଯେ ଏଇଟା ମନେକର ଇଣ୍ଡିଆ, ଏଇଟା ମନେକର ଇଣ୍ଡିଆ। ଇଣ୍ଡିଆକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଡିଭାଇଡ଼ କରିବା, ଦେନ୍ ଅପର ସାଇଡ଼୍ଟା ହେବ ନର୍ଦର୍ନ ସାଇଡ଼୍, ତଳଟା ହେବ ସଦର୍ନ ସାଇଡ଼୍। କ୍ଲିଅର? ଦେଖନ୍ତୁ ତ, ନର୍ଦର୍ନ ସାଇଡ଼୍ରେ ନଗର ଷ୍ଟାଇଲ୍, ଗୋଟେ ହେଲା ନଗର ଷ୍ଟାଇଲ୍, ଆଉ ତା ସହିତ ଆଉ ଗୋଟେ ହେଲା ପାଳ ଆଣ୍ଡ ସେନା ଷ୍ଟାଇଲ୍। ଏ ଦୁଇ ପ୍ରକାର ଆର୍କିଟେକ୍ଟ ଦେଖିବାକୁ ମିଳେ ଟେମ୍ପୁଲ ମାନଙ୍କରେ। କ୍ଲିଅର? ଯେଉଁ ନଗର ଷ୍ଟାଇଲ୍ ରହିଲା, ତାକୁ ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି। ନର୍ଥ ସାଇଡ଼୍ରେ ଦେଖାଯାଏ କ'ଣ? ନଗର ଆର୍କିଟେକ୍ଟ ଦେଖାଯାଏ, ଆଉ ତା ସହିତ କ'ଣ ଦେଖାଯାଏ? ପାଳ ଆଣ୍ଡ ସେନା ଆର୍କିଟେକ୍ଟ ଦେଖାଯାଏ। ଏବଂ ତା ସହିତ ନଗର ଷ୍ଟାଇଲକୁ ତିନି ଭାଗରେ ଡିଭାଇଡ଼ ତ କହିପାରିବେନି, ତିନିଟା କାଟାଗୋରାଇଜ୍ ତାକୁ କରାଯାଇଛି। ଗୋଟେ କାଟାଗୋରାଇଜ୍ ହେଲା ନଗର ଷ୍ଟାଇଲର, ଗୋଟେ ହେଲା ସୋଲାଙ୍କି। କ'ଣ? Solanki School of Architecture, Solanki School of Architecture, ଯେଉଁଟାକି ନର୍ଥ ସାଇଡ଼୍ର ୱେଷ୍ଟରେ, ନର୍ଥ ସାଇଡ଼୍ର ୱେଷ୍ଟ ସାଇଡ଼୍ରେ ଦେଖିବାକୁ ମିଳେ। ଆଉ ସେତେବେଳେ ଡାଇନେଷ୍ଟି କାର ଚାଲିଥିଲା? ସୋଲାଙ୍କି ଡାଇନେଷ୍ଟି। ସୋଲାଙ୍କି ଡାଇନେଷ୍ଟି ଟାଇମ୍ରେ ଦେଖିବାକୁ ମିଳେ। ଆଉ ଗୋଟେ କଥା, ୱେଷ୍ଟ ସାଇଡ଼୍ରେ କ'ଣ ଅଛି? ନର୍ଥର ୱେଷ୍ଟ ସାଇଡ଼୍ରେ ଆମର ଗୁଜୁରାଟ ଏବଂ ରାଜସ୍ଥାନ। ତ ସେପଟ ସାଇଡ଼୍ରେ ମୋଷ୍ଟଲି ଟେମ୍ପୁଲ ସବୁ ନଗର ଷ୍ଟାଇଲରେ ଦେଖିବାକୁ ମିଳେ, ଯେଉଁଟାକି ନଗର ଷ୍ଟାଇଲର ଗୋଟେ କ୍ୟାଟେଗୋରିଜ ହେଲା ସୋଲାଙ୍କି ସ୍କୁଲ ଅଫ୍ ଆର୍କିଟେକ୍ଟ। କ୍ଲିଅର? ତାପରେ ଆଉ ଗୋଟେ କ୍ୟାଟେଗୋରୀ ଜାଣିବା। ଆଉ ଗୋଟେ କ୍ୟାଟେଗୋରୀ ହେଲା ଖଜୁରାହୋ ସ୍କୁଲ ଅଫ୍ ଆର୍କିଟେକ୍ଟ। ଖଜୁରାହୋ ସ୍କୁଲ ଅଫ୍ ଆର୍କିଟେକ୍ଟ, ଯେଉଁଟାକି ସେଣ୍ଟ୍ରାଲ ରିଜିଅନକୁ ଦେଖେ। ତ ସେଣ୍ଟ୍ରାଲ ରିଜିଅନ କେଉଁଟା ହେବ? ମଧ୍ୟପ୍ରଦେଶ, ୟୁପି, ଏପଟ ସାଇଡ଼୍ ହେଲା ସେଣ୍ଟ୍ରାଲ ରିଜିଅନରେ ଯାଏ। ତ ସେତେବେଳେ କେଉଁ ଡାଇନେଷ୍ଟି ଚାଲିଥିଲା? ଚନ୍ଦେଲା, ଚନ୍ଦେଲା ରୁଲିଂ ଚାଲିଥିଲା। କ୍ଲିଅର ହେଲା? ତାପରେ ନଗର ଷ୍ଟାଇଲର ଆଉ ଗୋଟେ କ୍ୟାଟେଗୋରୀ ଅଛି। କ'ଣ? ଯେଉଁଟାକି ହେଲା ଆମର ଓଡ଼ିଶା, ଯେଉଁଟାକି ଇଷ୍ଟର୍ଣ୍ଣ ସାଇଡ଼୍ରେ, ଓଡ଼ିଶା ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ତ ଓଡ଼ିଶାରେ ଯେତେବେଳେ ନଗର ଷ୍ଟାଇଲ୍ ଚାଲିଥିଲା, ସେତେବେଳେ କେଉଁ ଡାଇନେଷ୍ଟି ଥିଲା? ଗଙ୍ଗ। ଗଙ୍ଗ ଡାଇନେଷ୍ଟି ରୁଲ୍ କରୁଥିଲା। ଆଉ ସେ କ୍ୟାଟେଗୋରୀର ନାଁ ହେଉଛି କଳିଙ୍ଗ କିମ୍ବା ଓଡ଼ିଶା, କଳିଙ୍ଗ କିମ୍ବା ଓଡ଼ିଶା ସ୍କୁଲ ଅଫ୍ ଆର୍କିଟେକ୍ଟ। ତିନିଟା କ୍ୟାଟେଗୋରୀର ନାଁ ଆପଣ ନୋଟ୍ କରିକି ରଖୁଥିବେ, ଯେଉଁଟାକି ହେଲା ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ। ତ ଏଇ ଜାଗାରେ ଓଡ଼ିଶାରେ ଦେଖିବାକୁ ମିଳେ ଯେଉଁଟାକି ଆମର ନଗର ଷ୍ଟାଇଲ୍, ଯେଉଁଟାକି ହେଉଛି କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚର। କ୍ଲିଅର? ତାପରେ ଜାଣିବା ଆମେ କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚର ଅଣ୍ଡରରେ କେମିତି କ'ଣ ହୁଏ, କେମିତି କ'ଣ ଆକାର ଥାଏ ଟେମ୍ପୁଲର। ମୋଷ୍ଟଲି ଏଇ ଜାଗାରେ ନଗର ଷ୍ଟାଇଲରେ ଦେଖିବାକୁ ମିଳେ ପଞ୍ଚାୟତନ ଷ୍ଟାଇଲ। କେଉଁ ଷ୍ଟାଇଲ? ପଞ୍ଚାୟତନ, ପଞ୍ଚାୟତନ ଷ୍ଟାଇଲ। ଏଥିରେ କ'ଣ ହୁଏ? ମଝିରେ ଟେମ୍ପୁଲ ରହେ, ମଝି ଜାଗାରେ ମନ୍ଦିର ରହେ। ତାପରେ ତା ସାଇଡ଼୍ ଗୁଡ଼ାରେ କ'ଣ ରୁହେ ନା ପାର୍ଶ୍ୱ ଦେବାଦେବୀ ଯାହା ରହିଲେ ତାଙ୍କର ମନ୍ଦିର ରହେ। କ୍ଲିଅର? ଆଉ ଗୋଟେ କଥା, ଏଇସବୁ ଯେଉଁ ମନ୍ଦିର ନଗର ଷ୍ଟାଇଲ ଅଣ୍ଡରରେ ଯେଉଁ କାଟେଗୋରୀ ଆସୁଛି, ତାପରେ ଏଇ କାଟାଗୋରୀରେ ଏଇ ଯେଉଁ ମନ୍ଦିର ରହିଲା ନଗର ଷ୍ଟାଇଲରେ, ଏଥିରେ କ'ଣ ହୁଏ ନା, ଏଇଟା ମନେକର ମାଟି, ଏଇଟା ମନେକର ମାଟିର ଲେଭେଲ। ମାଟି ଲେଭେଲ ଉପରେ ଗୋଟେ ପ୍ଲାଟଫର୍ମ କରାଯାଏ। ଏ ପ୍ଲାଟଫର୍ମ ଉପରେ ମନ୍ଦିର କରାଯାଏ। ଆପଣ ପୁରୀ ମନ୍ଦିର ଦେଖିଥିବେ, ଗୋଟେ ପ୍ଲାଟଫର୍ମ କରାଯାଏ, ତା ଉପରେ ମନ୍ଦିର କରାଯାଏ। କ୍ଲିଅର ହେଲା? ତାପରେ ଏ ମନ୍ଦିରର ଉପର ପୋର୍ସନକୁ କ'ଣ କୁହାଯାଏ? ଶିଖର କୁହାଯାଏ। କ'ଣ କୁହାଯାଏ? ଶିଖର କୁହାଯାଏ। କ୍ଲିଅର? କ୍ୱେଶ୍ଚିନ୍ ଆକୁ ନେଇକି ମଧ୍ୟ ଆସେ। ତାପରେ ଏଇ ଜାଗାରେ ଆଉ କ'ଣ ଦେଖିବାକୁ ମିଳେ? ଏଇ ମନ୍ଦିରର ଚାରିପଟେ ବାଉଣ୍ଡ୍ରି ରହେ। କ'ଣ ରହେ? ବାଉଣ୍ଡ୍ରି ରହେ। ବହୁତ ଉଚ୍ଚା ଉଚ୍ଚା ବାଉଣ୍ଡ୍ରି ରହେ, ତା ସହିତ ଗେଟ୍ ମଧ୍ୟ ରହେ। କ୍ଲିଅର? ଯେମିତି ନର୍ଥ ସାଇଡ଼୍ରେ କହିଲି, ନର୍ଥ ସାଇଡ଼୍ରେ ଯେମିତି ଆମକୁ ନଗର ଷ୍ଟାଇଲ୍ ଦେଖିବାକୁ ମିଳେ ଏବଂ ପାଳ ଆଣ୍ଡ ସେନା ଷ୍ଟାଇଲ୍ ଦେଖିବାକୁ ମିଳେ, ସେମିତି ସାଉଥ୍ ସାଇଡ଼୍ରେ ଦେଖିବାକୁ ମିଳେ କ'ଣ? ଦ୍ରାବିଡ଼ ଷ୍ଟାଇଲ୍ ଦେଖିବାକୁ ମିଳେ। ଆଉ ଗୋଟେ ହୋୟସାଲା ଷ୍ଟାଇଲ୍ ଦେଖିବାକୁ ମିଳେ। କ୍ଲିଅର ହେଲା? ଆମେ ଓଡ଼ିଶା ବିଷୟରେ ଜାଣିବା, ଯେହେତୁ ଆମର ନଗର ଷ୍ଟାଇଲ୍ ଅଛି, ଆମେ ଏଇଟା ଜାଣିବା ଏବେ ଦରକାର ନାହିଁ। ଦ୍ରାବିଡ଼ ଷ୍ଟାଇଲ୍ ଆଉ ହୋୟସାଲା ଷ୍ଟାଇଲ୍। କ୍ଲିଅର ହେଲା? ନେକ୍ସଟ ଦେଖିବା Question number 7. What were the provinces known in Odisha during the period of Ganga dynasty? Ganga dynasty ପିରିୟଡ଼ରେ ଓଡ଼ିଶାର ଯେଉଁ ପ୍ରୋଭିନ୍ସେସ୍ ଥିଲା, ତାର ନାଁ ସବୁ ମାନେ କ'ଣ କ'ଣ ସବୁ ଥିଲା, ମାନେ ତାକୁ କେଉଁ ନାଁରେ ଜଣାଯାଉଥିଲା ପ୍ରୋଭିନ୍ସେସ୍କୁ? ତାର କରେକ୍ଟ ଆନ୍ସର୍ ହେବ ବିଷୟସ୍। ଯେତେବେଳେ ଗଙ୍ଗ ଡାଇନେଷ୍ଟି ଚାଲିଥିଲା, ରୁଲିଂ ଚାଲିଥିଲା, ଗଙ୍ଗ ଡାଇନେଷ୍ଟିର ଟେନ୍ୟୁର ଚାଲିଥିଲା, ସେତେବେଳେ ଓଡ଼ିଶାର ଯେଉଁ ପ୍ରୋଭିନ୍ସ ଥିଲା, ପ୍ରୋଭିନ୍ସକୁ କ'ଣ କୁହାଯାଉଥିଲା? ବିଷୟ, ବିଷୟ କୁହାଯାଉଥିଲା। କ୍ଲିଅର ହେଲା? ତାପରେ ସେଇ ଟାଇମ୍ରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଚାଲିଥିଲା, ସେ ଆଡ଼ମିନିଷ୍ଟ୍ରେସନରେ ସବୁ କେଉଁ କେଉଁ ପଦର ସବୁ ନାଁ ଥିଲା, ପଦବୀର ନାଁ ଥିଲା? ଗୋଟେ ଥିଲା ମନ୍ତ୍ରୀ, ଆଉ ଗୋଟେ ଥିଲା ପୁରୋହିତ, ଆଉ ଗୋଟେ ଥିଲା ୟୁବରାଜ, ଆଉ ଗୋଟେ ଥିଲା ସେନାପତି, ଆଉ ଗୋଟେ ଥିଲା ଯେଉଁଟାକି ଅପସନ୍ 1ରେ ଲେଖାଯାଇଛି ଦୌବାରିକ। ଠିକ୍ ଅଛି, ଦୌବାରିକ। ଏଇସବୁ ନାଁ ସବୁ ଦିଆଯାଉଥିଲା। କ୍ଲିଅର ହେଲା? ତାପରେ ଏଇଠି ଲେଖାଯାଇଛି ପଞ୍ଚାଲି, ଆଉ ଗୋଟେ ଜାଗାରେ ଲେଖାଯାଇଛି ଭୋଗା। ଏଇ ଦୁଇଟା କ'ଣ? ଇଏ ଗଙ୍ଗ ଡାଇନେଷ୍ଟିର ଡିଭିଜନର ନାଁ। ବୁଝିପାରିଲେ? ଗଙ୍ଗ ଡାଇନେଷ୍ଟିର ଡିଭିଜନର ନାଁ ମନେ ରଖିବେ, ଭୋଗା, ପଞ୍ଚାଲି ଦୁଇଟା। କ୍ଲିଅର ହେଲା ଏବେ? ତାପରେ ଏଇ ସମୟରେ ଟ୍ୟାକ୍ସ ନିଆଯାଉଥିଲା, ତ ଟ୍ୟାକ୍ସର ନାଁ ବି ଥିଲା ପର୍ଟିକୁଲାର, ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା ଭେଟା। କ'ଣ? ଭେଟା। ଆଉ ଗୋଟେ ହେଲା ବୋଡ଼ା, ବୋଡ଼ା। ଆଉ ଗୋଟେ ହେଲା ପରିଦର୍ଶନ, ଆଉ ଗୋଟେ ହେଲା ପରିଦର୍ଶନ। ଏଇ ସବୁ ଥିଲା ଟ୍ୟାକ୍ସର ନାଁ। କ୍ଲିଅର ହେଲା? ନେକ୍ସଟ ଦେଖିବା Question number 8. Sri Chaitanya, the famous Vaishnava saint of Bengal, had come to Odisha during the reign of? କାହା ଟେନ୍ୟୁରରେ ସେ ଆସିଥିଲେ, ଯିଏକି ହେଉଛନ୍ତି ଶ୍ରୀ ଚୈତନ୍ୟ, ଯିଏକି ହେଉଛନ୍ତି ଫେମସ୍ ବୈଷ୍ଣବ ସାଧୁ ଅଫ୍ ବେଙ୍ଗଲ, ବେଙ୍ଗଲର? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆସିଥିଲେ। ତ ପ୍ରତାପ ରୁଦ୍ରଦେବ କେଉଁ ଡାଇନେଷ୍ଟିର? ଇଏ ହେଉଛନ୍ତି ଗଜପତି ଡାଇନେଷ୍ଟିର। କେଉଁ ଡାଇନେଷ୍ଟିର? ଗଜପତି ଡାଇନେଷ୍ଟିର। କ୍ଲିଅର? ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ଶ୍ରୀ ଚୈତନ୍ୟ ଯିଏକି ଜଣେ ସେଣ୍ଟ ଥିଲେ, ବୈଷ୍ଣବ ସେଣ୍ଟ ଥିଲେ ବେଙ୍ଗଲ, ସିଏ ଆଙ୍କ ଟେନ୍ୟୁରରେ ଆସିଥିଲେ। ବଟ୍ ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ତ ଗଜପତି ଡାଇନେଷ୍ଟିର ଫାଉଣ୍ଡର ଥିଲେ କପିଳେନ୍ଦ୍ର ଦେବ। କିଏ ଥିଲେ? କପିଳେନ୍ଦ୍ର ଦେବ। କ୍ଲିଅର? ତାପରେ ତାଙ୍କ ଟେନ୍ୟୁରରେ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିଥିଲା? ସାରଳା ଦାସ। କିଏ? ସାରଳା ଦାସ। ସାରଳା ଦାସ ଥିଲେ ତାଙ୍କ ଟେନ୍ୟୁରରେ ଏବଂ ସେ ଓଡ଼ିଆର ଯେଉଁ ଲିଟରେଚର ରହିଲା, ସେଥିରେ ବହୁତ ବଡ଼ ଅବଦାନ ଦେଇଥିଲେ। ତାଙ୍କର ଅବଦାନ ମଧ୍ୟରୁ କ'ଣ କ'ଣ ସାରଳା ଦାସଙ୍କର? ଯେମିତିକି ମହାଭାରତକୁ ସେ ଓଡ଼ିଆରେ କନଭର୍ଟ କରିଥିଲେ, ଟ୍ରାନ୍ସଲେଟ୍ କରିଥିଲେ। କ୍ଲିଅର? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆଉ ତାଙ୍କର ଲିଟରେଚର କ୍ଷେତ୍ରରେ ଆଉ କ'ଣ କ'ଣ ସବୁ ଅବଦାନ ରହିଥିଲା? ଯେମିତିକି ଚଣ୍ଡୀ ପୁରାଣ। କ'ଣ? ଚଣ୍ଡୀ ପୁରାଣ। ଆଉ ଗୋଟେ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। କ୍ଲିଅର? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହେ ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ନାରାୟଣ ବଚନିକା। ମୁଁ ଯାହା କହୁଛି ତାକୁ ଟିକେ ନୋଟ୍ କରି ଲେଖୁଥିବେ, ରାଇଟିଂରେ ଯିବେନି। ତ ଲକ୍ଷ୍ମୀ ନାରାୟଣ ବଚନିକା, ଏଇଟାକୁ ନେଇକି କ୍ୱେଶ୍ଚିନ୍ ଅଲରେଡ଼ି ଆସି ସାରିଛି, ତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିଅର ହେଲା? ନେକ୍ସଟ ଦେଖିବା Question number 9. Which river was chosen as the line of demarcation between the Gajapati dynasty and Vijayanagara Empire in 1513 AD?
ତ ଏ ଜାଗାରେ କୁହାଯାଇଛି କେଉଁ ରିଭରକୁ ଗୋଟେ ଡିମାର୍କେସନ୍ ଲାଇନ୍ କରାଯାଇଥିଲା ବିଟୱିନ୍ ଗଜପତି ଡାଇନାଷ୍ଟି ଏବଂ ବିଜୟନଗର ଏମ୍ପାୟାର ମଧ୍ୟରେ 1513ରେ। କିନ୍ତୁ ତା ପୂର୍ବରୁ ଜାଣିବା ଆନ୍ସର୍ କ'ଣ? କୃଷ୍ଣା ନଦୀ। କ୍ଲିଅର? ଦେଖନ୍ତୁ, ଫାର୍ଷ୍ଟ କଥା, କୃଷ୍ଣଦେବରାୟ କିଏ? କୃଷ୍ଣ ଦେବ ରାୟ ଇଏ ଥିଲେ ତୁଲବ ଡାଇନାଷ୍ଟିରୁ, ତୁଲଭ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ। ତାପରେ କ'ଣ ହେଲା? ଆଙ୍କୁ ଆଉ ଗୋଟେ ନାଁରେ ଜଣାଯାଏ, ଆକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଆସିଛି। ଆଙ୍କୁ କୁହାଯାଏ ଆନ୍ଧ୍ରା ଭୋଜ। ଆନ୍ଧ୍ରା ଭୋଜ। କୃଷ୍ଣଦେବ ରାୟଙ୍କୁ, ଯିଏକି ତୁଲବ ଡାଇନାଷ୍ଟିରୁ, ତାଙ୍କୁ କୁହାଯାଏ ଆନ୍ଧ୍ରା ଭୋଜ। ସେ କ'ଣ କଲେ? ଆଉ ଗୋଟେ କଥା, କୃଷ୍ଣଦେବରାୟଙ୍କ ଟେନ୍ୟୁରରେ ଗୋଟେ ଫେମସ୍ କୋର୍ଟ ପଏଟ୍ ଥିଲେ, ତାଙ୍କ ନାମ ମଧ୍ୟ ମନେ ରଖିବେ, ତେନାଲି ରାମା। ତେନାଲି ରାମା। କ୍ଲିଅର? ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ, ତେନାଲି ରାମା କୋର୍ଟ ପଏଟ୍ ଥିଲେ କେଉଁ କିଙ୍ଗଙ୍କର? ତ ମନେ ରଖିବେ କୃଷ୍ଣଦେବରାୟ। କ୍ଲିଅର ହେଲା? ତ ଇଏ କ'ଣ ହେଲା? କୃଷ୍ଣଦେବରାୟ 1512 ମସିହାରେ ଉଦୟଗିରିକୁ ଆଟାକ୍ କଲେ। କେଉଁଠିକି ଆଟାକ୍ କଲେ? ଉଦୟଗିରିକୁ ଆଟାକ୍ କଲେ। ତାପରେ କ୍ୟାପଚର କଲେ ଉଦୟଗିରିକୁ। ତାପରେ କ'ଣ ହେଲା? ସେ ଓଡ଼ିଶା ଆଡ଼କୁ ଆରମ୍ଭ କଲେ ନିଜର ଯାତ୍ରା, ଯେଉଁଟାକି କ୍ୟାପଚର କରିବା ପାଇଁ ଓଡ଼ିଶାକୁ ସେ ନିଜର ଯାତ୍ରା ଆରମ୍ଭ କଲେ। ଯେତେବେଳେ ସେ ଓଡ଼ିଶା ଆଡ଼କୁ ଆସୁଥିଲେ, ସେ ଓଡ଼ିଶାର କୃଷ୍ଣା ନଦୀ ପାଖାପାଖି ପହଞ୍ଚିଛନ୍ତି। କ୍ଲିଅର? ତ ପର୍ଟିକୁଲାର ଯଦି ଜାଗା ନା କହିବା, ଓଡ଼ିଶା ଆଡ଼େ ଆସିଲା ବେଳେ ସେ ଓଡ଼ିଶାର ସୀମାଞ୍ଚଳ, ସେ ଜାଗା ସେତେବେଳେ ଓଡ଼ିଶାକୁ କୁହାଯାଉନଥିଲା, ସେତେବେଳେ କଳିଙ୍ଗ କୁହାଯାଉଥିଲା। ତ ସୀମାଞ୍ଚଳ ପାଖରେ ପାଖାପାଖି ଯେତେବେଳେ ପହଞ୍ଚିଲେ, ସେତେବେଳେ ଆମ ଓଡ଼ିଶାରେ ଗଜପତି ଡାଇନାଷ୍ଟିର ପ୍ରତାପ ରୁଦ୍ରଦେବ, କିଏ? ପ୍ରତାପ ରୁଦ୍ର ଦେବ, ସିଏ କ'ଣ କଲେ ନା ତାଙ୍କୁ ଅଟକେଇଲେ ଏବଂ ତାଙ୍କ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ ଏବଂ ପ୍ରତାପ ରୁଦ୍ରଦେବ ନିଜ ଝିଅକୁ ତାଙ୍କ ସହିତ ମ୍ୟାରେଜ୍ କରାଇଲେ। କ୍ଲିଅର ହେଲା? ତାପରେ ଯେଉଁ ଚୁକ୍ତି ସ୍ୱାକ୍ଷର ହେଲା, ସେ ଚୁକ୍ତିରେ କୃଷ୍ଣା ନଦୀର ସେ ଗୋଟେ ପଟ ସାଇଡ଼୍ ବିଜୟନଗର ଏମ୍ପାୟାର ରହିଲା, ଆଉ ଗୋଟେ ପଟ ସାଇଡ଼୍ ଗଜପତି ଡାଇନାଷ୍ଟିର ଏମ୍ପାୟାର ରହିଲା, କହିପାରିବେ କଳିଙ୍ଗ ଏମ୍ପାୟାର ରହିଲା। କ୍ଲିଅର ହେଲା? ତ କୃଷ୍ଣା ନଦୀ ଦି ସାଇଡ଼୍ରେ ଗଜପତି ଡାଇନାଷ୍ଟି ଏବଂ ବିଜୟନଗର ଏମ୍ପାୟାର ରହିଲା 1513ରେ। କେମିତି କ'ଣ ବୁଝିଗଲା? କ୍ଲିଅର? ନେକ୍ସଟ ଦେଖିବା। Quli Qutub Shah invaded Odisha during the reign of which ruler? ତ କୁଲି କୁତୁବ ଶାହ ଓଡ଼ିଶା ଉପରେ ଆଟାକ୍ କରିଥିଲେ, ତ ସେତେବେଳେ ଓଡ଼ିଶାର ରୁଲର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବ। ଏବେ ରିସେଣ୍ଟଲି ଆମେ ତାଙ୍କ ବିଷୟରେ ଡିସ୍କସନ୍ କରୁଥିଲେ। ତ 1522ରେ ସେ ମାନେ ଆଟାକ୍ କରିଥିଲେ ଓଡ଼ିଶାକୁ, କିନ୍ତୁ ସେଥିରେ କ'ଣ ହେଇଥିଲା? ପ୍ରତାପ ରୁଦ୍ର ଦେବ ଜିତି ଯାଇଥିଲେ। ଜିତି ସାରିଲା ପରେ ସେ ଜିତିବା ଖୁସିରେ କୃଷ୍ଣା ନଦୀ ବିଷୟରେ ଏବେ ଡିସ୍କସନ୍ କଲେ, ସେଇ କୃଷ୍ଣା ନଦୀର କୂଳରେ ମଙ୍ଗଳ କ'ଣ ମଙ୍ଗଳଗିରି ମନ୍ଦିର ଗଠନ, ମାନେ ମଙ୍ଗଳଗିରି ମନ୍ଦିର ଗଢ଼ିଥିଲେ। କ୍ଲିଅର ହେଲା? ତ କ୍ୱେଶ୍ଚିନ୍ ଆସିପାରେ, ମଙ୍ଗଳଗିରି ମନ୍ଦିର କିଏ ଗଢ଼ିଥିଲେ? ତ ନାଁ ମନେ ରଖିବେ, ପ୍ରତାପ ରୁଦ୍ର ଦେବ। କ'ଣ ପାଇଁ? ସିଏ ହରେଇଥିଲେ କାହାକୁ? କୁଲି କୁତୁବ ଶାହଙ୍କୁ ହରେଇଥିଲେ, ଯିଏକି ଓଡ଼ିଶା ଉପରକୁ ଆଟାକ୍ କରିଥିଲେ। କୋଉ ଇୟରରେ? 1522ରେ। କ୍ଲିଅର ହେଲା? ନେକ୍ସଟ ଦେଖିବା question number 11. The Guntha, Mana, Bati terms used in Gajapati dynasty denoted what? ତ ଅଲରେଡ଼ି ଜାଣିସାରିଥିବେ ଗୁଣ୍ଠ କ'ଣ, ମାଣ କ'ଣ, ବାଟି କ'ଣ। ତ ଗଜପତି ଡାଇନେଷ୍ଟି ଟାଇମ୍ରେ ୟୁଜ୍ ହେଉଥିଲା, ତ ତାକୁ କେଉଁ କ୍ଷେତ୍ରରେ ଡେନୋଟ୍ କରାଯାଉଥିଲା? ଯେମିତିକି ରେଭିନ୍ୟୁ ଅଫିସର୍ସକୁ କୁହାଯାଉଥିଲା କି ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡକୁ କୁହାଯାଉଥିଲା କି ଡିଫରେଣ୍ଟ ଟ୍ୟାକ୍ସେସ୍କୁ କୁହାଯାଉଥିଲା କି ପ୍ରୋଭିନ୍ସେସ୍କୁ କୁହାଯାଉଥିଲା? ତ ଓବିୟସଲି ଆନ୍ସର୍ ଜାଣିସାରିଥିବେ କ'ଣ ହେବ, ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡକୁ କୁହାଯାଉଥିଲା। ଆଉ ଗୋଟେ କଥା, ଏଥିରେ ରେଭିନ୍ୟୁ ଅଫିସରମାନଙ୍କୁ ତାଙ୍କୁ ନାଁ କ'ଣ ଦିଆଯାଉଥିଲା ସେତେବେଳେ? କ'ଣ ଡକାଯାଉଥିଲା? ନାୟକ। କ'ଣ? ନାୟକ ବୋଲି କୁହାଯାଉଥିଲା। ଆଉ କ'ଣ କୁହାଯାଉଥିଲା? ନାଇଡୁ। ନାଇଡୁ, ନାୟକ ବୋଲି ତାଙ୍କୁ କୁହାଯାଉଥିଲା। କ୍ଲିଅର ହେଲା? Next question number 12. The rise of Sarala Yuga, Sarala ଯୁଗ କହିବା, Sarala Yuga in medieval Odisha is most important contribution of which dynasty? ତ ସାରଳା ଯୁଗ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, କାହା ଟାଇମ୍ରେ ଥିଲା। ତ କରେକ୍ଟ ଆନ୍ସର୍ ହେବ ଏହାର ଗଜପତି ଡାଇନେଷ୍ଟି ଟାଇମ୍ରେ, ଯେଉଁଟାକି ହେଉଛି, ଗୋଟେ ସେକେଣ୍ଡ, 15th century ଟାଇମ୍ରେ। କ୍ଲିଅର? ସାରଳା ଦାସଙ୍କ ବିଷୟରେ ଆମେ ଏବେ ଡିସ୍କସନ୍ କଲେ, ତାଙ୍କ ବିଷୟରେ ସେ ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆରେ। Clear? Next question number 13. Who was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ?
ତ ଏହାର କରେକ୍ଟ ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଗୋବିନ୍ଦ ବିଦ୍ୟାଧର। ଫାର୍ଷ୍ଟ କଥା, 1541ରେ କଖାରୁଆ ଦେବ ବୋଲି ଜଣେ ଥିଲେ ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ। କିଏ ଥିଲେ? କଖାରୁଆ ଦେବ। କଖାରୁଆ ଦେବ, ଯିଏକି ଗଜପତି ଡାଇନେଷ୍ଟିର ଥିଲେ ଲାଷ୍ଟ କିଙ୍ଗ, ତାଙ୍କୁ ମାରିକି କିଏ ନା ଗୋବିନ୍ଦ ବିଦ୍ୟାଧର, ଯିଏକି ତାଙ୍କର ମନ୍ତ୍ରୀ ଥିଲେ, ସିଏ ତାଙ୍କୁ ମାରିକି ଭୋଇ ଡାଇନେଷ୍ଟିର ସ୍ଥାପନ କଲେ। କ୍ଲିଅର ହେଲା? ନେକ୍ସଟ ଦେଖିବା question number 14. Govinda Vidyadhar recognized river Godavari as the boundary between Golconda and Odisha by signing a treaty with whom? ସେ କାହା ସହିତ ଗୋଟେ ଟ୍ରିଟି ସାଇନ୍ କଲେ ଯେ ଗୋଦାବରୀ ରିଭର ବାଉଣ୍ଡ୍ରି ହେବ କାହାର, ଗୋଲକଣ୍ଡା ଆଉ ଓଡ଼ିଶା ମଧ୍ୟରେ? ତ ଏହାର କରେକ୍ଟ ଆନ୍ସର୍ ହେବ ସୁଲତାନ ଅଫ୍ ଗୋଲକଣ୍ଡା। ବହୁତ ଇଜି ହେବ ମନେ ରଖିବା ପାଇଁ, କାରଣ ଏଥିରେ ଗୋଲକଣ୍ଡା ଯେତେବେଳେ ଦେଇଥିବ, ସେତେବେଳେ ମନେ ପକାଇଦେବେ ସୁଲତାନ ଅଫ୍ ଗୋଲକଣ୍ଡା। କ୍ଲିଅର ହେଲା? ନେକ୍ସଟ ଦେଖିବା। ଗୋବିନ୍ଦ ବିଦ୍ୟାଧର ଏବେ ଆମେ ରିସେଣ୍ଟଲି ଡିସ୍କସନ୍ କଲେ, ଯିଏକି ଭୋଇ ଡାଇନେଷ୍ଟିର ସ୍ଥାପନ କଲେ। Next question number 15. When did Mukunda Deva ascend the throne of Odisha? ତ ମୁକୁନ୍ଦ ଦେବ କେତେବେଳେ ଓଡ଼ିଶାର ଥ୍ରୋନ୍କୁ ଆସେଣ୍ଡ କଲେ? ତ ଏହାର କରେକ୍ଟ ଆନ୍ସର୍ ହେବ 1560ରେ। ଦେଖନ୍ତୁ, ଚକ୍ର ପ୍ରତାପ, ନାଁ ମନେ ରଖିବେ, ଚକ୍ର ପ୍ରତାପ ଆଙ୍କର ମିନିଷ୍ଟର ଥିଲେ କିଏ? ମୁକୁନ୍ଦ ଦେବ। କ୍ଲିଅର? ଚକ୍ର ପ୍ରତାପ ମିନିଷ୍ଟର ଥିଲେ କାହାର? ମୁକୁନ୍ଦ ଦେବଙ୍କର। ସରି, ଉଲ୍ଟା କହିଲି, ଚକ୍ର ପ୍ରତାପଙ୍କର ମିନିଷ୍ଟର ଥିଲେ ମୁକୁନ୍ଦ ଦେବ। ହେଲେ ସେ କ'ଣ କଲେ ନା ଭୋଇ ଡାଇନେଷ୍ଟିର ଯେଉଁ କିଙ୍ଗ ଥିଲେ, ତାଙ୍କୁ ମାରିକି ନିଜକୁ କିଙ୍ଗ ଡିକ୍ଲେୟାର କଲେ। ମୁକୁନ୍ଦ ଦେବ ଭୋଇ ଡାଇନେଷ୍ଟିର କିଙ୍ଗକୁ ମାରିକି ନିଜକୁ କିଙ୍ଗ ବୋଲି ଡିକ୍ଲେୟାର କଲେ। ତ ଏଇ ଜିନିଷ ଦେଖି ସାରିଲା ପରେ ରାମଚନ୍ଦ୍ର ଭଞ୍ଜ, କିଏ? ରାମଚନ୍ଦ୍ର ଭଞ୍ଜ ରିଭୋଲ୍ଟ ଷ୍ଟାର୍ଟ କଲେ ତାଙ୍କ ଏଗେନଷ୍ଟରେ, ମୁକୁନ୍ଦ ଦେବଙ୍କ ଏଗେନଷ୍ଟରେ ରିଭୋଲ୍ଟ ଷ୍ଟାର୍ଟ କଲେ। କ୍ଲିଅର ହେଲା? ତାପରେ ମୁକୁନ୍ଦ ଦେବ ଯେତେବେଳେ ଶାସନ କରିବା ଆରମ୍ଭ କଲେ 1560ରୁ, ତାପରେ 1568 ହେଇଛି ସୁଲେମାନ କରାନି। କିଏ? ସୁଲେମାନ କରାନି। ତ ସିଏ ଓଡ଼ିଶାକୁ ଆଟାକ୍ କଲେ। ଆଙ୍କର ପୁରା ନାଁ ହେଉଛି ସୁଲେମାନ ଖାନ କରାନି। ତ ସିଏ ଓଡ଼ିଶାକୁ ଆଟାକ୍ କଲେ। ଆଟାକ୍ କଲା ପରେ କ'ଣ କଲେ? 1568ରେ ମୁକୁନ୍ଦ ଦେବଙ୍କୁ ସେ ପରାଜୟ କଲେ, କହିପାରିବା ମାରିଦେଲେ। ତାପରେ ସେ ଆମେ ଆକୁ କହିପାରିବା ଯେ ଆମ ଓଡ଼ିଶାରେ ଷ୍ଟାର୍ଟ ହେଲା 1568ରୁ ମୁସଲିମମାନଙ୍କର ରୁଲ୍। କ୍ଲିଅର? ତାପରେ ସୁଲେମାନ କରାନି, ଯେଉଁଟାକି ଏବେ ରିସେଣ୍ଟଲି କହିଲି, ସୁଲେମାନ କରାନି, ସିଏ ତାଙ୍କ ଟେନ୍ୟୁରରେ ଓଡ଼ିଆ ଲିଟରେଚରକୁ ବହୁତ ଡାଉନ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ଓଡ଼ିଆ ଲିଟରେଚର ଡାଉନ୍ ମଧ୍ୟ ବହୁତ ହେଇଥିଲା। କ୍ଲିଅର ହେଲା? ତାପରେ ସିଏ ସନ୍ ଟେମ୍ପୁଲ ଏବଂ ଜଗନ୍ନାଥ ଟେମ୍ପୁଲକୁ ମଧ୍ୟ ସେ ଆକ୍ରମଣ କରିଥିଲେ। କ୍ଲିଅର? ନେକ୍ସଟ ଦେଖିବା, ତାଙ୍କରି ବିଷୟରେ ଏବେ କ୍ୱେଶ୍ଚିନ୍ ଅଛି ଆଗକୁ। When did the Muslim rule in Odisha begin? ଓଡ଼ିଶାରେ ମୁସଲିମ ରୁଲ୍ କେବେ ଷ୍ଟାର୍ଟ ହେଲା? ଏବେ ରିସେଣ୍ଟଲି ମୁଁ କହିଲି, question number, sorry, option number 1, 1568ରୁ start ହେଲା। Clear? Next question number 17. Who was the first Muslim ruler of Odisha? ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କଲେ। କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଦିଆଯାଇଛି ଆଲାଉଦ୍ଦିନ ବକ୍ତିୟାର, ମୋହମ୍ମଦ ସାୟଦ, ସୁଲେମାନ କରାନି, କୁତୁବୁଦ୍ଦିନ ଆଇବାକ। ତ କରେକ୍ଟ ଆନ୍ସର୍ ହେବ ସୁଲେମାନ କରାନି, ସୁଲେମାନ ଖାନ କରାନି। କ୍ଲିଅର? ନେକ୍ସଟ ଦେଖିବା question number 18. Suleiman Karrani appointed which of the following two governors of Odisha and Puri? Odisha ଏବଂ ପୁରୀର ଦୁଇ ଜଣଙ୍କୁ ଗଭର୍ଣ୍ଣର ଭାବରେ ଆପଏଣ୍ଟ କଲେ ସୁଲେମାନ କରାନି, ତାଙ୍କ ନାଁ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number 4, Lodi and Qutlu Khan. Lodi Khan and Qutlu Khan. Clear ହେଲା? ତାଙ୍କର ପୁରା ନାଁ ହେଉଛି ଲୋଦି ଖାନ, ଲୋଦି ଖାନ, ଆଉ ଆଙ୍କ ନାଁ ହେଲା କୁତଲୁ ଖାନ ଲୋହାନୀ। କ'ଣ? କୁତଲୁ ଖାନ ଲୋହାନୀ। କ୍ଲିଅର? ତାପରେ ସୁଲେମାନ କରାନି ତାଙ୍କ ଟେନ୍ୟୁରରେ ଯେଉଁ କ୍ୟାପିଟାଲ ଥିଲା ଗୌର, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ ଭଲସେ, GAUR, ଗୌରକୁ ଚେଞ୍ଜ କରିଥିଲେ କେଉଁଠିକି? ତଣ୍ଡାକୁ। କେଉଁଠି? ତଣ୍ଡା। ତଣ୍ଡାକୁ ଚେଞ୍ଜ କରିଥିଲେ। କ୍ଲିଅର ହେଲା? ତାପରେ ସୁଲେମାନ କରାନି ସେ କିଏ ଥିଲେ? ଅଲରେଡ଼ି କହିଲି, ସେ ଥିଲେ ମୁସଲିମ ରୁଲର ଥିଲେ। ତାପରେ ତା ସହିତ ସୁଲତାନ ଅଫ୍ ବେଙ୍ଗଲ ଥିଲେ, ସୁଲତାନ ଅଫ୍ ବେଙ୍ଗଲ। କ୍ଲିଅର? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି, ନେକ୍ସଟ ଦେଖିବା question number 19. Who or what was Kalapahad in Context of medieval history of Odisha. ତ କଳା ପାହାଡ଼ କିଏ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ଅପସନ୍ ଭିତରୁ? A cruel king of Gajapati dynasty, a high mountain with temple at top, a king of pilgrimage tax, Hindu general of Suleiman Karrani. ତ କରେକ୍ଟ ଆନ୍ସର୍ ହେବ Hindu general of Suleiman Karrani. Clear? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, କଳା ପାହାଡ଼ ସେ କ'ଣ କରିଥିଲେ? ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ବହୁତ ବଡ଼ ଡେଷ୍ଟ୍ରକ୍ସନ୍ ସେ କରିଥିଲେ କହିବାକୁ ଗଲେ ସେ କୋଣାର୍କ ଟେମ୍ପୁଲର। କୋଣାର୍କ ଟେମ୍ପୁଲକୁ ସେ ମାନେ ଡେଷ୍ଟ୍ରୟ କରିଦେଇଥିଲେ। ଏବେ ଆମେ ଯାଇକି ଯେଉଁ କୋଣାର୍କ ଟେମ୍ପୁଲ ଯାଉଛେ, ଭିଜିଟ୍ କରୁଛେ, ତ ଆମେ କୋଣାର୍କ ଟେମ୍ପୁଲ ଦେଖୁନେ। ଆମେ କ'ଣ ଦେଖୁଛେ? କୋଣାର୍କ ଟେମ୍ପୁଲର ଯେଉଁ ମୁଖଶାଳା ଯେଉଁଟାକି କୁହାଯାଏ, ଯେଉଁଟାକି ଏଣ୍ଟ୍ରାନ୍ସ କୁହାଯାଏ, ଆମେ ତାକୁ ହିଁ ଦେଖୁଛେ। କ୍ଲିଅର ହେଲା? କଳା ପାହାଡ଼ ବିଷୟରେ ଜାଣିଲେ, ସେ କିଏ ଥିଲେ? ସୁଲେମାନ କରାନୀଙ୍କ ହିନ୍ଦୁ ଜେନେରାଲ। ସେ ଜଣେ ହିନ୍ଦୁ ଥିଲେ ଏବଂ ସେ ଜେନେରାଲ ଥିଲେ ସୁଲେମାନ କରାନୀଙ୍କର। କ୍ଲିଅର ହେଲା? ନେକ୍ସଟ ଦେଖିବା Question number 20. Odisha was divided into how many sarkars under Akbar's reign? ତ ଆକବରଙ୍କ ଟାଇମ୍ରେ ଓଡ଼ିଶାକୁ କେତେଟା ଭାଗରେ, ମାନେ କେତେଟା ସରକାରରେ ଡିଭାଇଡ଼ କରାଯାଇଥିଲା? ତ ସେତେବେଳେ ସରକାର ବୋଲି କୁହାଯାଉଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ପାଞ୍ଚଟା ସରକାରରେ। କ'ଣ କ'ଣ ସେ ପାଞ୍ଚଟା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଫାର୍ଷ୍ଟ କଥା, ଆକବର ଆସିଲେ। ତ ଆକବର ବିଷୟରେ ଟିକେ ହାଲକା ଜାଣିବା, ଯିଏକି ମୁଗଲ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ମୁଗଲ ଡାଇନେଷ୍ଟିରୁ ତାଙ୍କର ଟେନ୍ୟୁର ଷ୍ଟାର୍ଟ ହେଇଥିଲା, ମାନେ ରୁଲିଂ ଟେନ୍ୟୁର ଷ୍ଟାର୍ଟ ହେଇଥିଲା 1556ରୁ, ଏଣ୍ଡ ହେଇଥିଲା 1605 ମସିହା ପର୍ଯ୍ୟନ୍ତ। କ୍ଲିଅର? ତାପରେ କ'ଣ କ'ଣ ସେ ପାଞ୍ଚଟା ସରକାର? ଗୋଟେ ହେଲା ଜଳେଶ୍ୱର। କ'ଣ? ଜଳେଶ୍ୱର। ଆଉ ଗୋଟେ ହେଲା ଭଦ୍ରକ, ଆଉ ଗୋଟେ ହେଲା ଭଦ୍ରକ, ଆଉ ଗୋଟେ ହେଲା କଟକ, ଆଉ ଗୋଟେ ହେଲା କଟକ, ଆଉ ଗୋଟେ ହେଲା ଚିକାଖୋଲ। କ'ଣ? ଚିକାଖୋଲ। ଆଉ ଗୋଟେ ହେଲା ରାଜମହେନ୍ଦ୍ରୀ ଦଣ୍ଡପାଟ। କ୍ଲିଅର? ରାଜମହେନ୍ଦ୍ରୀ ଦଣ୍ଡପାଟ ଗୋଟେ, ଜଳେଶ୍ୱର ଗୋଟେ, ଭଦ୍ରକ ଗୋଟେ, କଟକ ଗୋଟେ, ଆଉ ଗୋଟେ ହେଲା ଚିକାଖୋଲ। କ୍ଲିଅର ହେଲା? ତାକୁ ନେଇକି କ୍ୱେଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ବି ତାକୁ ନେଇକି ହିଁ ଅଛି। Which of the following was not one of the five sarkars under Akbar's reign? ତ ଭଦ୍ରକ ହଁ ଅଛି, କଟକ ବି ଅଛି, ଜଲେଶ୍ୱର ବି ମଧ୍ୟ ଅଛି, ବଟ୍ ଅପସନ୍ ନମ୍ବର ସି, ଯେଉଁଟାକି ବିଦାର, ସେଇଟା ନାହିଁ। ତ କରେକ୍ଟ ଆନ୍ସର୍ ହେବ ବିଦାର। କ୍ଲିଅର ହେଲା? Question number 22. Under which Mughal emperor Odisha became a separate Suba? ଏ ଜାଗାରେ ସୁବା କ'ଣ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଯେ କେଉଁ ମୁଗଲ ଏମ୍ପରରଙ୍କ ଅଣ୍ଡରରେ ଓଡ଼ିଶାକୁ ଗୋଟେ ସେପାରେଟ୍ ସୁବା କୁହାଯାଇଥିଲା। ୟାର କରେକ୍ଟ ଆନ୍ସର୍ ହେବ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଟାଇମ୍ରେ ଓଡ଼ିଶାକୁ ଗୋଟେ ସେପାରେଟ୍ ସୁବା କରାଯାଇଥିଲା। ତ ଏ ଜାଗାରେ ସୁବା କ'ଣ? ତ ଫାର୍ଷ୍ଟ କଥା ଜାଣିବା, ଜାହାଙ୍ଗୀର ହେଉଛନ୍ତି ମୁଗଲ ଟାଇମ୍ର, ମୁଗଲ ଶାସନ ଟାଇମ୍ର। ତ ତାଙ୍କ ଶାସନ ଟାଇମ୍ରେ, ମୁଗଲ ଶାସନ ଟାଇମ୍ରେ ପ୍ରୋଭିନ୍ସ କ'ଣ, ପ୍ରୋଭିନ୍ସକୁ କ'ଣ କୁହାଯାଉଥିଲା? ସୁବା କୁହାଯାଉଥିଲା। କ୍ଲିଅର ହେଲା? ପ୍ରୋଭିନ୍ସକୁ ସୁବା କୁହାଯାଉଥିଲା। ସେମିତି ପ୍ରୋଭିନ୍ସକୁ ଯେତେବେଳେ ସୁବା କୁହାଯାଉଥିଲା, ସେମିତି ଗଭର୍ଣ୍ଣରକୁ କ'ଣ କୁହାଯାଉଥିଲା? ସୁବାଦାର କୁହାଯାଉଥିଲା। କ'ଣ କୁହାଯାଉଥିଲା? ସୁବାଦାର। ସୁବା ପ୍ରୋଭିନ୍ସକୁ କୁହାଯାଉଥିଲା ଏବଂ ଗଭର୍ଣ୍ଣରକୁ କୁହାଯାଉଥିଲା ସୁବାଦାର। କ୍ଲିଅର ହେଲା? ତ କ୍ୱେଶ୍ଚିନ୍ ଆସେ ଯେ ସେ ଟାଇମ୍ରେ ଯେତେବେଳେ ଜାହାଙ୍ଗୀର ଥିଲେ, ସେତେବେଳେ 1606 ମସିହା ବେଳକୁ ସେତେବେଳେ କିଏ ଥିଲେ ଓଡ଼ିଶାର ଗଭର୍ଣ୍ଣର? ତ ମନେ ରଖିବେ, କାସିମ ଖାନ। କାସିମ ଖାନ ଥିଲେ 1606 ମସିହା ବେଳକୁ ଗଭର୍ଣ୍ଣର ଓଡ଼ିଶାର। ତାପରେ 1611ରେ କିଏ ଥିଲେ ଗଭର୍ଣ୍ଣର? କଲ୍ୟାଣ ମଲ। କଲ୍ୟାଣ ମଲ ଥିଲେ ଓଡ଼ିଶାର ଗଭର୍ଣ୍ଣର। ତାପରେ 1617 ମସିହାରେ କିଏ ଥିଲେ? ମୁକାରାମ ଖାନ। କିଏ ଥିଲେ? ମୁକାରାମ ଖାନ। ଏତିକି ମନେ ରଖିବେ। 1606ରେ ଥିଲେ କାସିମ ଖାନ, ତାପରେ 1611ରେ ଥିଲେ କଲ୍ୟାଣ ମଲ, ତାପରେ 1617ରେ ଥିଲେ ମୁକାରାମ ଖାନ। କ୍ଲିଅର ହେଲା? ସୁବା କ'ଣ ଜାଣିଲେ, ଯେଉଁଟାକି ପ୍ରୋଭିନ୍ସକୁ କୁହାଯାଏ। Next question number 23. Which place in Odisha was seat of Mughal administration during Shahjahan's reign? ଏ ଜାଗାରେ କ୍ୱେଶ୍ଚିନ୍ ଅଛି ଯେ which place, କେଉଁ ଜାଗା ଓଡ଼ିଶାର ଯେଉଁଟାକି ସିଟ୍ ଅଫ୍ ମୁଗଲ ଆଡମିନିଷ୍ଟ୍ରେସନ୍ ଥିଲା, ଯେଉଁଟାକି ଡ୍ୟୁରିଂ ଅଫ୍ ଶାହଜାହାନ୍ସ ରେନ୍? ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, କଟକ। କ୍ଲିଅର ହେଲା? ଦେଖନ୍ତୁ, ଶାହଜାହାନ ଯିଏକି ମୁଗଲର ଏମ୍ପରର ଥିଲେ, କେବେ ଥିଲେ? 1628 ବେଳକୁ। ତାଙ୍କ ଟାଇମ୍ରେ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ। ଆମେ 1621 ପର୍ଯ୍ୟନ୍ତ ଏବେ ଲାଷ୍ଟ ଟାଇମ୍ ପଢ଼ିଲେ। 1628ରେ କିଏ ଗଭର୍ଣ୍ଣର ଥିଲେ ଓଡ଼ିଶାର? ତ ନାଁ ମନେ ରଖିବେ, ମହମ୍ମଦ ବକାର, ମହମ୍ମଦ ବକାର ଖାନ। କ୍ଲିଅର ହେଲା? ମହମ୍ମଦ ବକାର ଖାନ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, 1645 ମସିହା ବେଳକୁ କିଏ ଥିଲେ ଗଭର୍ଣ୍ଣର? କାହାକୁ ଗଭର୍ଣ୍ଣର ଭାବରେ ଆପଏଣ୍ଟ କରାଯାଇଥିଲା? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ତ ମନେ ରଖିବେ, ଜମାନ, କ'ଣ? ଜମାନ ତେହରାନୀ, ଯିଏକି ଗଭର୍ଣ୍ଣର ଆପଏଣ୍ଟ ହେଇଥିଲେ। କ୍ଲିଅର? ଜମାନ ତେହରାନୀ। କ୍ଲିଅର ହେଲା? ନେକ୍ସଟ ଦେଖିବା। During whose reign Murshid Quli Khan became the governor of Odisha? କାହା ଟେନ୍ୟୁରରେ ମୁର୍ଶିଦ କୁଲି ଖାନ ଯିଏକି ଗଭର୍ଣ୍ଣର ହେଲେ ଓଡ଼ିଶାର? ତ କରେକ୍ଟ ଆନ୍ସର ହେବ ଔରଙ୍ଗଜେବ। କ୍ଲିଅର? ଔରଙ୍ଗଜେବଙ୍କ ଟାଇମ୍ରେ। କେବେ? 1703। କ୍ଲିଅର ହେଲା? ଏବେ ଆମେ ରିସେଣ୍ଟଲି ଡିସ୍କସନ୍ କରୁଥିଲେ, 1611ରେ କିଏ ଥିଲେ, 1621, ଏମିତି ଡିସ୍କସନ୍ କରୁଥିଲେ। ତାପରେ 1628ରେ, 1645ରେ ଯିଏକି ଲାଷ୍ଟରେ ଥିଲେ ଜମାନ ତେହରାନୀ ଥିଲେ, ଜମାନ ତେହରାନୀ। ସେମିତି 1703ରେ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ମୁର୍ଶିଦ କୁଲି ଖାନ। କ୍ଲିଅର ହେଲା? କିନ୍ତୁ ଇଏ ତ ଗଭର୍ଣ୍ଣର ହେଲେ 1703ରେ, ତା ପୂର୍ବରୁ ସେ କ'ଣ ଥିଲେ? ତା ପୂର୍ବରୁ ସେ ଥିଲେ ନାୟବ ସୁବେଦାର। କ'ଣ ଥିଲେ? ନାୟବ ସୁବେଦାର ଥିଲେ। କ୍ଲିଅର ହେଲା? ନାୟବ ସୁବେଦାର ମାନେ ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। Who built a Kadam Rasul at Baleswar? ଆକୁ ନେଇକି ବି କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମରେ ଆସିସାରିଛି। କାଦମ ରସୁଲ ବାଲେଶ୍ୱରରେ କିଏ ତିଆରି କରିଥିଲେ? ତ କରେକ୍ଟ ଆନ୍ସର ହେବ ଏହାର ଅପସନ୍ ନମ୍ବର ଏ, ମହମ୍ମଦ ତାକି ଖାନ। କିଏ? ମହମ୍ମଦ ତାକି ଖାନ। କ୍ଲିଅର? ଯିଏକି ଡେପ୍ୟୁଟି ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ 1727 ମସିହାରେ। 1727 ମସିହାରେ ଡେପୁଟି ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ ସିଏ। ଏ ଯେଉଁ କାଦାମ ରସୁଲ କରିଥିଲେ, କାଦାମ ରସୁଲ ପାଖରେ ପଣ୍ଡ ମାନେ ପୋଖରୀ କରିଥିଲେ ମଧ୍ୟ, ତା ସହିତ ତାକୁ ଲାଗିକି ଗାର୍ଡେନ ମଧ୍ୟ କରିଥିଲେ। କ୍ଲିଅର ହେଲା? ତାପରେ ମଧ୍ୟ ମନେ ରଖିବେ, ଇଏ ପୁରୀ ମନ୍ଦିରକୁ ମଧ୍ୟ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, ଆଟାକ୍ କରିଥିଲେ ବି। Clear? Next question number 26. Which Naib Nazims attacked the Jagannath Temple of Puri? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ମୋହମ୍ମଦ ତାକି ଖାନ। ଏବେ ରିସେଣ୍ଟଲି ଆମେ ଲାଷ୍ଟ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କଲେ, ନାୟବ ନଜିମ ଯିଏକି ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ, ତାଙ୍କ ନାଁ ହେଲା ମୋହମ୍ମଦ ତାକି ଖାନ। ଆଉ ସେ କ'ଣ ବାଲେଶ୍ୱରରେ କ'ଣ କରିଥିଲେ? କାଦାମ ରସୁଲର ନିର୍ମାଣ କରିଥିଲେ। କ୍ଲିଅର ହେଲା? ନେକ୍ସଟ ଦେଖିବା। Question number 27. Odisha was divided into how many broad political division under the Marathas? ମାରାଠାସଙ୍କ ଅଣ୍ଡରରେ ଓଡ଼ିଶାକୁ କେତେଟା ଭାଗରେ ଡିଭାଇଡ୍ କରାଯାଇଥିଲା, ଯେଉଁଟାକି ପଲିଟିକାଲ ଡିଭିଜନ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର ହେବ 2, ଅପସନ୍ ନମ୍ବର ସି। କ୍ଲିଅର? କ'ଣ କ'ଣ? ଗୋଟେ ହେଲା ମୁଗଲ ବନ୍ଦୀ। କ'ଣ? ମୁଗଲ ବନ୍ଦୀ ଗୋଟେ ଡିଭିଜନ, ମୁଗଲ ବନ୍ଦୀ ଗୋଟେ ଡିଭିଜନ, ଯେଉଁଟାକି ଯେତେ କୋଷ୍ଟାଲ ଏରିଆ ରହିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଲା, ତାକୁ ନେଇକି କରାଯାଇଥିଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଉ ୟା ଅଣ୍ଡରରେ 150, 150ଟା ପ୍ରାଗଣ ଥିଲା। କେତେଟା ଥିଲା? କ୍ୱେଶ୍ଚିନ୍ ବି ଆସେ। 150ଟା ପ୍ରାଗଣ ଥିଲା। ତାପରେ ସେକେଣ୍ଡରେ ଦୁଇଟା କହିଲି ନା, ଓଡ଼ିଶା ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା ପଲିଟିକାଲ ଡିଭିଜନରେ। ଗୋଟେ ହେଲା ଦ ମୁଗଲ ବନ୍ଦୀ, ଆଉ ଗୋଟେ କ'ଣ କରାଯାଇଥିଲା? ଗର୍ଜାତ, ଗଡ଼ଜାତ ଯେଉଁଟାକି କହିପାରିବା ଗଡ଼ଜାତ। ତ ଏଇଟା ଥିଲା ହିଲି ଏରିଆକୁ ନେଇକି, ଏଇଟା ଥିଲା କୋଷ୍ଟାଲ ଏରିଆକୁ ନେଇକି, ଏଇଟା ହିଲି ଏରିଆକୁ ନେଇକି କରାଯାଇଥିଲା। କ୍ଲିଅର ହେଲା? ଦୁଇଟା ଡିଭିଜନ, ଗଡ଼ଜାତ ଆଉ ଗୋଟେ ହେଲା ମୁଗଲ ବନ୍ଦୀ। Clear? Next and last question. The pilgrimage tax for the first time in Odisha was introduced by? Pilgrimage tax first time introduce ହେଲା ଓଡ଼ିଶାରେ କାହା ଦ୍ୱାରା? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, ମରାଠାମାନଙ୍କ ଦ୍ୱାରା। ଲାଷ୍ଟରେ ମରାଠାମାନେ ଆସିଥିଲେ। ଦେଖନ୍ତୁ କ'ଣ କରାଯାଉଥିଲା ଏଥିରେ। ଯେତେ ସବୁ ଟୁରିଷ୍ଟ ମାନେ ଭିଜିଟ୍ କରୁଥିଲେ, ତାଙ୍କଠୁ ଚାର୍ଜ ନିଆଯାଉଥିଲା। ଟୁରିଷ୍ଟମାନଙ୍କଠୁ ଚାର୍ଜ ନିଆଯାଉଥିଲା। ସେ ଯେଉଁ ଚାର୍ଜ ନେଉଥିଲେ, ସେଥିରୁ ସେମାନେ କ'ଣ କରୁଥିଲେ କି ଟେମ୍ପଲ୍ସ ମାନଙ୍କର ମରାମତି କାମରେ ୟୁଜ୍ କରୁଥିଲେ ସେଇ ଟ୍ୟାକ୍ସକୁ। ଯେମିତିକି ଜଗନ୍ନାଥ ଟେମ୍ପୁଲ ହଉ, ଯେକୌଣସି ଟେମ୍ପୁଲ ହଉ, ଜଣେ ଭିଜିଟ୍ କରିବାକୁ ଆସୁଛି ତ ତାଠୁ ଟ୍ୟାକ୍ସ ନେଇକି ସେଇ ଟେମ୍ପୁଲର ହିଁ ଭଲ କାମରେ ତାକୁ, ମରାମତି କାମରେ ତାକୁ ଲଗାଉଥିଲେ। ଆଉ ଗୋଟେ କଥା ଆମେ କହିପାରିବା ଯେ ଜଗନ୍ନାଥ ଟେମ୍ପୁଲର ଯେଉଁ ଡାଇରେକ୍ଟ ମ୍ୟାନେଜମେଣ୍ଟ, ଜଗନ୍ନାଥ ଟେମ୍ପୁଲକୁ କଣ୍ଟ୍ରୋଲ ତ କହିପାରିବାନି, ମ୍ୟାନେଜମେଣ୍ଟ ସେ ଦାୟିତ୍ୱଟା ଟୋଟାଲି ମରାଠାମାନଙ୍କ ପାଖରେ ଥିଲା, ମରାଠାମାନଙ୍କ ଅଣ୍ଡରରେ ଥିଲା। ତ ସେମାନେ ରଥଯାତ୍ରା ଆଉ ପୁରୀ ମନ୍ଦିର ବିଷୟରେ ମାନେ କହିବାକୁ ଗଲେ ଆମେ ବହୁତ ପପୁଲାର ହେବାର ରିଜନ୍ ମରାଠାମାନେ। ସେମାନେ ବହୁତ ଫେମସ୍ କରିଥିଲେ ଆଉ ମୁଖ୍ୟ ଭୂମିକା ମଧ୍ୟ ନେଇଥିଲେ ପୁରୀ ରଥଯାତ୍ରାର।
ତାପରେ ମନ୍ଦିର, ପୁରୀ ମନ୍ଦିର ଆଉ ରଥଯାତ୍ରାକୁ ମଧ୍ୟ ସେ ବହୁତ ଜାଗାରେ ପ୍ରମୋଟ୍ ମଧ୍ୟ କରିଥିଲେ। ତ ସେଥିପାଇଁ ବି ଆମେ କହିପାରିବା ପୁରୀ ମନ୍ଦିର ଏବଂ ରଥଯାତ୍ରା ଫେମସ୍, ୱାର୍ଲଡ ଫେମସ୍। କ୍ଲିଅର ହେଲା? ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓ କେମିତି ଲାଗିଲା। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।